या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ମାଙ୍କ ବିଷୟରେ ଜାଣିବା, ମା ଆଉ ପୁଅ ଭିତରେ ଥିବା ସେଇ ସ୍ନେହ, ସେଇ ମମତା, ସେଇ ସମ୍ପର୍କ। କଥାରେ ଅଛି, ଯେଉଁ ମାଙ୍କ ପାଦ ତଳେ ପୁଅର ମଥା ଥାଏ, ତ ସେ ପୁଅ ଜଗତ ତାକୁ ପୂଜନୀୟ ହୁଏ, ଜଗତରେ ସେ ପୂଜା ପାଏ। ହଁ ଆଜ୍ଞା, ମାଙ୍କ ଆଶୀର୍ବାଦଠୁ ବଡ଼ ଆଶୀର୍ବାଦ ଏ ଜଗତରେ କିଛି ନାହିଁ, ଆଉ ମାଙ୍କ ଭକ୍ତିଠୁ ବଡ଼ ଭକ୍ତି ଏ ଦୁନିଆରେ କିଛି ନାହିଁ। ଆଉ ମାଙ୍କୁ ଡାକିବାଠୁ କାହାକୁ ଡାକିବା ଏ ଜଗତରେ ବଡ଼ ନାହିଁ। ସବୁଠୁ ବଡ଼ କହିବାକୁ ଗଲେ ମା ହିଁ ମା। ହଁ, ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ସେଇ ମା ପୁଅର କାହାଣୀ। ଏ ସୁନ୍ଦର କାହାଣୀ ଶୁଣିଲା ପରେ ଆପଣଙ୍କୁ ଆପଣଙ୍କ ଜୀବନରେ ଯେଉଁ ବିତି ଯାଇଥିବା ସ୍ମୃତି ବା ମା ପ୍ରତି ଯେଉଁ ଭାବନା ଆପଣଙ୍କର ଥିଲା, ବୋଧେ ଆଜି ଏ ଭିଡ଼ିଓ ଶୁଣିଲା ପରେ ଆପଣଙ୍କର ପରିବର୍ତ୍ତନ ହେଇଯିବ। ଗୋଟିଏ ମା, ବହୁତ ସୁନ୍ଦର ଗୋଟିଏ ଗାଁରେ ଗୋଟିଏ ମା ଆଉ ଗୋଟିଏ ସୁନ୍ଦର ପୁଅଟି ତାର। ବାପା ଛେଉଣ୍ଡ, ବାପା ନାହିଁ। ମା ଆଉ ତା ପୁଅଟି। ସେ ପୁଅଟିକୁ ତା ମା ବହୁତ ଭଲ ପାଉଥାଏ, ବହୁତ ଗେହ୍ଲ କରୁଥାଏ। ଛୋଟ ପୁଅଟି, ବୟସ ତାର ସେତେ ନୁହେଁ, ସେତେ ବଡ଼ ହେଇନି। ସେ ମା ପାଖରେ ସବୁବେଳେ ଅଳି କରେ, ମା ପାଖରେ ସବୁବେଳେ ଗେଲ ହୁଏ, ମା ଚାରିପଟେ ସବୁବେଳେ ଘୁରି ହୁଏ। ସବୁବେଳେ ମା ପୁଅ ମିଶି ଖାଇ ପିଇ ସୁଖ ଶାନ୍ତିରେ ରୁହନ୍ତି। ଦିନେ ତାଙ୍କ ଗ୍ରାମରେ ମେଳା ବସିଛି, ପାଖ ଗାଁରେ ମେଳା ବସିଛି। ମେଳାକୁ ବହୁତ ଆଡ଼ୁ ଲୋକ ଆସନ୍ତି, ବହୁତ ଜାଗାରୁ ଲୋକ ଆସନ୍ତି ସେଇ ମେଳାକୁ। ତ ମେଳାକୁ ଯେମିତି ବହୁତ ଜାଗାରୁ ଲୋକ ଆସନ୍ତି, ମା ଆଉ ପୁଅ ବାହାରିଛନ୍ତି ମେଳାକୁ ଯିବେ। ତାଙ୍କ ସାନ ପୁଅଟି କହୁଛି ଯେ ମା, ଆଜି ଟିକେ ମେଳାକୁ ଯିବା, ଆମ ଗାଁ ପାଖରେ ଏତେ ସୁନ୍ଦର ମେଳା ବସିଛି, ଆମେ ଯଦି ନ ଯିବା ଆଉ କେବେ ଯିବା? କିଛି ଖାଇବା ଆଉ ବୁଲାବୁଲି କରିବା। ମା ପୁଅ ବାହାରି ଯାଆନ୍ତି ମେଳାକୁ। ଆଉ ମେଳାକୁ ଯାଇ ପହଞ୍ଚିଲା ପରେ ମେଳାରେ ବୁଲାବୁଲି କରନ୍ତି ସମସ୍ତେ। ମେଳାରେ କେତେ ଲୋକ ଆସନ୍ତି, ଆଉ ମେଳାରେ ବହୁତ ଲୋକମାନଙ୍କ ସହିତ ସେମାନେ ବହୁତ ଦେଖି ଘରୁ କୁଆଡ଼ୁ ଯାଆନ୍ତିନି, ଘରୁ କୁଆଡ଼କୁ ବାହାରକୁ ଯାଆନ୍ତିନି। ତ ମେଳାକୁ ଯେତେବେଳେ ଯାଇଛନ୍ତି ସମସ୍ତେ, ଯେତେବେଳେ ଲୋକାପୂର୍ଣ୍ଣ ହେଇଛି, ସବୁ ଲୋକମାନଙ୍କୁ ଦେଖି ସେମାନେ ମଧ୍ୟ ବହୁତ ଖୁସି ହେଇଛନ୍ତି। ସେଇ ମେଳାରେ ମା ଦୁର୍ଗାଙ୍କର ମଧ୍ୟ ପୂଜା ହେଉଛି। ବହୁତ ଖୁସି, ମାଙ୍କ ପାଖରେ ପ୍ରଣାମ କଲେ। ମା ପୁଅ ପ୍ରଣାମ କରିସାରିଲା ପରେ ଆସି ସବୁଆଡ଼େ ମେଳାରେ ବୁଲାବୁଲି କଲେ। ବୁଲାବୁଲି କରୁ କରୁ ହଠାତ୍ ସେଇ ମେଳାରେ ବୁଲାବୁଲି ସମୟରେ ତା ମା ହାତରୁ ପୁଅଟି କେତେବେଳେ ଖସି ପଡ଼ିଯାଇଛି। ମାନେ ତା ମା ହାତ ଧରି ଚାଲୁଥାଏ, ମା ଆଉ ପୁଅର ହାତ ଧରିନଥାଏ। ମା ତଳେ ଚାଲୁ ଚାଲୁ ଯେତେବେଳେ ଯାଇଥାଏ, ସେତେବେଳେ ମାର ହାତଟି ପୁଅଟି ଧରିଥାଏ। ବୁଲାବୁଲି କରୁଛନ୍ତି, ହଠାତ୍ କୁଆଡ଼େ ଚାଲିଯାଇଛି। ମା ଖୋଜୁଥାଏ ମେଳା, ପୁରା ମେଳାରେ ଚାରିଆଡ଼େ ଖୋଜିଲା ମା ଯେ ମୋ ପିଲାଟି ମୁଁ ହେଇ ଆସିଥିଲା ମୋ ସାଙ୍ଗରେ, କୁଆଡ଼େ ଗଲା? ସବୁ ଜାଗାରେ ମା ଖୋଜି ପକାଏ। ତାପରେ କାନ୍ଦିବାକୁ ଲାଗେ, ଗଭୀର କାନ୍ଦିବା ଆରମ୍ଭ ହୁଏ। କାନ୍ଦି କାନ୍ଦି ସେଠି ରାତି ହେଇଯାଏ। ରାତି ହେଇଗଲା ପରେ ଲୋକମାନେ କୁହନ୍ତି, ଆଉ ତୁମ ପୁଅକୁ କେଇଠି ପାଇବ? ତୁମେ ତ ସବୁଆଡ଼େ ଖୋଜୁଛ, ସବୁ ଲୋକମାନଙ୍କୁ ପଚାରିଲ, କେହି ବି କହୁନାହାନ୍ତି ଯେ ତୁମ ପୁଅ ଏଠି ଅଛନ୍ତି କି ନାହାନ୍ତି, କେହି କିଛି କହୁନାହାନ୍ତି। ତୁମେ ପୋଲିସରେ କମ୍ପ୍ଲେନ୍ ଦିଅ, ଆଉ ନହେଲେ ଘର ପାଖକୁ ପଳେଇଯାଅ। ସେ ମାଆର କେହି ନାହିଁ, ବୁଝାବୁଝି କରିବା ପାଇଁ କେହି ନାହିଁ କି ଶୁଣିବା ପାଇଁ ବି କେହି ନାହିଁ। ସେ ମା ଆଉ କାହାକୁ କହିବ? ସେଇ ମା ଦୁର୍ଗାଙ୍କୁ କହିଦେଇ ତା ଦୁଃଖର କଥା ସେ ପଳେଇ ଆସେ। କାନ୍ଦି କାନ୍ଦି ଏଠି ହାଲତ ବି ଖରାପ ହେଇଗଲାନି, ତାର ଯେଉଁ ଅବସ୍ଥା ବି ଖରାପ ହେଇଗଲାନି। ଆଉ ଘରେ ଆସି ପହଞ୍ଚେ, ନା ଅଛି ତା ଛୁଆ, ନା ଅଛି କେହି, କେହି ନାହିଁ। ଘରଟି ଖାଁ ଖାଁ ଲାଗୁଛି। ସବୁବେଳେ ଛୁଆଟି ତାର ପାଟି କରୁଥାଏ, ଗାଳି ଦେଉଥାଏ, ମା ତାକୁ ଗାଳି ଦେଉଥାଏ, ଛୁଆଟି ପାଟି କରୁଥାଏ। ସବୁଆଡ଼େ ଚାହିଁଲେ ମା, ଛୁଆଟି ନାହିଁ। ମନ ଦୁଃଖ କରି ଘରେ ନିଜେ ନିଜେ ରହିଲେ। ସେଇ ମାଆଙ୍କୁ ଡାକିଲେ, ସେଇ ଭଗବତୀ ମା ଜଗଦମ୍ବା ମା କାଳୀକି ଡାକିଲେ। ସବୁବେଳେ ଏମିତି ଡାକୁଥାନ୍ତି, ଛୁଆ କଥା ମନେ ପକାଉଥାନ୍ତି ଆଉ ପାଗଳି ଭଳି କାନ୍ଦି ପକାଉଥାନ୍ତି। ସମୟ ଏମିତି ବିତି ଚାଲେ, ମାସେ, 2 ମାସ, 3 ମାସ, 4 ମାସ ବିତି ଚାଲେ। ଯେତେବେଳେ 9 ମାସ ବିତିଗଲା, ବର୍ଷେ ବିତିଗଲା, ପୁଣି ସେଇ ମେଳା ଦିନ ଆସିଲା। ସେଇ ଯେଉଁ ମେଳା ଦିନରେ ସେ ଛୁଆଟି ସେଠାରୁ ହଜି ଯାଇଥିଲା, ସେଇ ମେଳା ଦିନ ଆସିଲା। ସେଇ ଦିନରେ ସେ ମା ପୁଣି ସେଇ ବିଶ୍ୱାସ ଆଉ ଭକ୍ତିର ସହିତ ମା ଦୁର୍ଗାଙ୍କୁ ଡାକି ବାହାରିଗଲା ଯେ ମା, ମୋ ପିଲା ଆଉ ଥରେ ମୋତେ ମିଳିଯାଉ। ହେ ମା, ମୋ ପାଖରେ ଯଦି ଗୋଟିଏ ପିଲା ଦେଇଥିଲୁ, କ'ଣ ପାଇଁ ମୋ ପାଖରୁ ଛଡ଼େଇ ନେଲୁ ମା? ମୋତେ ଆଉ ଥରେ ସେ ପିଲା ମିଳିଯାଉ। ସେଇ ବିଶ୍ୱାସ ଆଉ ଭକ୍ତିର ସହିତ ପୁଣି ଆଉ ଥରେ ବାହାରିଗଲା ସେ ପିଲାର ସନ୍ଧାନ ପାଇଁ ସେଇ ମେଳାକୁ। ଆଉ ବିଶ୍ୱାସ ଆଉ ମନରେ ଭକ୍ତି ଥାଏ ଯେ ନା, ମୋ ପିଲା ମିଳିବ, ନିଶ୍ଚିତ ମିଳିବ। ଆଉ ସେ ମେଳାରେ ଘୁରିବା ଆରମ୍ଭ କରେ। ମେଳାରେ ଘୁରୁ ଘୁରୁ, ଯେତେବେଳେ ମେଳାରେ ଘୁରୁ ସବୁଆଡ଼େ ବୁଲୁଥାନ୍ତି, ସବୁଆଡ଼େ ବୁଲୁ ବୁଲୁ ଦେଖିଲେ ସତରେ ତାଙ୍କ ପୁଅ ଭଳି ଯେଉଁ ଗୋଟିଏ ପିଲାଟି ଆଉ ଜଣେ ସ୍ତ୍ରୀ ଲୋକର ହାତ ଧରି ଯାଉଛି। ଯାଇ ପହଞ୍ଚିଲେ, ଦେଖିଲେ ଇଏ ତ ମୋହରି ପୁଅ। ତାକୁ କହିଲେ, ଦେଖ, ଇଏ ମୋ ପୁଅ, ଗୋଟେ ବର୍ଷ ତଳେ ହଜି ଯାଇଥିଲା, ଆଉ ତୋ ପାଖରେ ତୁ କିଏ? ଏ ଛୁଆ ତୋ ପାଖରେ କେମିତି ଆସିଲା? ଏମିତି ଯେମିତି ପଚାରନ୍ତି ତ ସେ ସ୍ତ୍ରୀ ଲୋକଟି କୁହନ୍ତି, ଆରେ ମୋ ପୁଅକୁ ତମେ ପଚାରୁଛ କେଇଠି ଆସିଲା, କେଉଁଠୁ ଆସିଲା, କ'ଣ କଥା, କିଏ ତମେ? ସବୁ ଲୋକମାନେ ଯେଉଁ ଆଖପାଖରେ ଥିଲେ, ୟାଙ୍କର କଳି ଝଗଡ଼ା ଶୁଣି ସେମାନେ ସବୁ ଘେରିଗଲେ। ଆଉ ସେମାନେ ସବୁ ପାଖକୁ ଆସିଲେ। ଆଉ ପାଖକୁ ଆସିଲା ପରେ ଏମାନଙ୍କର ଯେଉଁ କଳି ଝଗଡ଼ା ଶାନ୍ତ କେହି କରିପାରିଲେନି। ଶାନ୍ତ ନ କରିପାରି ପୋଲିସକୁ ଡାକିଲେ। ପୋଲିସ ଆସି ପହଞ୍ଚିଲେ। ପୋଲିସ ଯେମିତି ଆସି ପହଞ୍ଚିଲା, ପୋଲିସ କହିଲା, କାହାର ପୁଅ କେମିତି ଜାଣିବା? ଇଏ ଯେଉଁ ସତସତିକା ମା ଯିଏ, ସେ କହିଲା, ମୋ ପୁଅ ଜଙ୍ଘରେ ଦେଖ ଗୋଟେ କଳା ଯାଇଥିବ ଡାହାଣ ପଟେ। ତା ପୋଲିସ ଦେଖିଲା, ହଁ ସତ ତ, ୟା ଜଙ୍ଘରେ ଗୋଟେ କଳା ଯାଇ ଅଛି। ନା, ଇଏ ବର୍ଷେ ହେଲା ମୋ ପାଖରେ ସବୁଦିନ ଅଛି ମୋ ପିଲା, ୟା ଜଙ୍ଘରେ କଳା ଯାଇ ଅଛି, ଏ ତ ମୁଁ ବି ଜାଣେ। ଏମିତି ଯେତେବେଳେ ତର୍କ ବଢ଼ି ଚାଲିଲା, ତାଙ୍କ ବାପା ବି ମଧ୍ୟ, ସେ ସ୍ତ୍ରୀ ଲୋକ ସହିତ ଆସିଥିବା ତାଙ୍କ ସ୍ୱାମୀ ବି ମଧ୍ୟ ସେ ପିଲା ତାଙ୍କର ବୋଲି କହିଲେ। ସେ କହିଲେ, ହଉ ଠିକ୍ ଅଛି, ଆମେ କୋର୍ଟକୁ ଚାଲାଣ କରିଦେବା, କୋର୍ଟରେ ଗଲେ ଏହା କଥାର ସମାଧାନ ହେଇଯିବ। ହାଇକୋର୍ଟ ଗଲେ। ହାଇକୋର୍ଟକୁ ତାଙ୍କ ମା ବି ଗଲେ, ଇଏ ସତସତିକା ମା ବି ଗଲେ, ଏ ମିଛ ମିଛିକା ମା ବି ଗଲେ। ସେ ସତସତିକା ମା ମା ଦୁର୍ଗାଙ୍କୁ ସ୍ମରଣ କରି ଯେ ମା, ସତରେ କ'ଣ ମୋ ପିଲା ମୋତେ ମିଳିବନି? ମୋତେ କ'ଣ ମୋ ପିଲା ଦେଖିଦେଲା ପରେ ମୁଁ ଦେଖିପାରୁଛି ଯେ ଏଇ ମୋ ପିଲା, ଏଇ ମୋ ଛୁଆ ମୁଁ ପାଇଯାଇଛି, ଆଉ ସେ କ'ଣ ମୋତେ ମିଳିବନି? ଏଇ କଥା ଭାବି ତା ମା ପୁଣି କୋର୍ଟରେ ଯାଇ ପହଞ୍ଚେ। ସମସ୍ତେ କୋର୍ଟରେ ଲୋକମାନେ ବସିଥାନ୍ତି, ବିଚାରପତି ମହୋଦୟ ବସିଥାନ୍ତି। ଆଉ ବିଚାରପତି ମହୋଦୟ କହିଲେ, ପିଲା କାହାର? ଏ ମା ବି କହୁଥାଏ ମୋର, ସେ ମା ବି କହୁଥାଏ ମୋର। ହଉ ଠିକ୍ ଅଛି, ଗୋଟେ କାମ କରିବା, ପିଲାଟିକୁ ଦୁଇ ଗୋଡ଼ କରିଦେବା, ଇଏ ଗୋଟେ ପଟେ ନେଇଯିବ, ସେ ଗୋଟେ ପଟେ ନେଇଯିବ, କେମିତି ହେବ? ବିଚାରପତି ଯେମିତି ଏମିତି କଥା କହିଲେ, ସତସତିକା ମା କହିଲା, କେମିତି ହେବ ଆଜ୍ଞା? ସେ ମା କହିଲା, ହଁ ଠିକ୍ ଅଛି, କରନ୍ତୁ, ଯାହା କରିବା କଥା କରନ୍ତୁ, କିନ୍ତୁ ଯାହା କରିବେ ନ୍ୟାୟ କରିବେ, କାହିଁକି ନା ଅନ୍ୟାୟ କରିବେନି। ସେ ମା ଏମିତି କହୁଥାନ୍ତି। ଇଏ ଯେଉଁ ସତସତିକା ମା ଭାବ ବିହଳିତ ହେଇ ବିଚାରପତି ମହୋଦୟକୁ ଦେଖି କାନ୍ଦି ପକି ତାଙ୍କ ପାଦ ଧରି ପକେଇଲେ। କହିଲେ, ଦେଖନ୍ତୁ, ପଛେ ଆପଣ ଗୋଟେ କାମ କରନ୍ତୁ, ତାକୁ ମୋ ପିଲା ଦେଇଦିଅନ୍ତୁ, ସିଏ ଭଲରେ ରହୁ, କିନ୍ତୁ ମୁଁ ଚାହୁଁନି ମୋ ପିଲାର ଯେଉଁ ଆପଣ ଅବସ୍ଥା କରିବେ, ଦୁଇ ଭାଗ କରି ମୋତେ ଗୋଟେ ଭାଗ ଦେବେ, ତାକୁ ଗୋଟେ ଭାଗ ଦେବେ, ସେମିତି ନ ହଉ, ତାକୁ ହିଁ ଦେଇଦିଅନ୍ତୁ ମୋ ପିଲା, ସିଏ ତା ସାଙ୍ଗରେ ଶାନ୍ତିରେ ସୁଖରେ ରହୁ, ମୋର କିଛି ଦରକାର ନାହିଁ। ଏମିତି କହି ତାଙ୍କ ପାଦ ଧରି କାନ୍ଦି ପକାନ୍ତି। ଆଉ ଯେତେବେଳେ ତାଙ୍କ ପାଦ ଧରି କାନ୍ଦି ପକାନ୍ତି, ମାର ଦୁଃଖକୁ ଏ ବିଚାରପତି ମହୋଦୟ ଦେଖିପାରନ୍ତିନି। ମା ଯେମିତି ଏମିତି ଦୁଃଖରେ ପଡ଼ିଯାଏ, ବିଚାରପତି ମହୋଦୟ ନ ଦେଖିପାରି ଭାବନ୍ତି କ'ଣ କରାଯିବ। ବିଚାରପତି ମହୋଦୟ ବହୁତ ଚାଲାକ ଥିଲେ। କଥା କଥା ଜାଲରେ ତାହାର ଛୁଆ ନୁହେଁ, ମିଛ ମା ମିଛରେ ଆସି ତାର ମା ବୋଲି ପରିଚୟ ଦେଉଥିଲା, ତାକୁ ଧରା ପକେଇଦେଲେ ଆଉ ତାକୁ 7 ବର୍ଷର ଜେଲ ଦଣ୍ଡ ମଧ୍ୟ ଦେଇଦେଲେ। ଆଉ ସେ 7 ବର୍ଷର ଜେଲ ଦଣ୍ଡ ପାଇଲା। ଆଉ ସତସତିକା ମା ପାଖକୁ ତା ପିଲା ମଧ୍ୟ ଫେରି ଆସିଲା। ଆଉ ସେ ମାଆର ମଧ୍ୟ ବିଜୟୀ ହେଲା। ଆଉ ସେ ତା ପିଲାକୁ ନେଇ ବହୁତ ଖୁସିରେ ବିଚାରପତି ମହୋଦୟକୁ ଧନ୍ୟବାଦ ଦେଇ ଘରକୁ ଆସିଲା। ତା ମା ତା ପୁଅକୁ ପାଇଲା ପରେ ତା ଖୁସି କୁଣ୍ଢି ମୋଟା ହେଇଯାଏ, ଛାତି ଫୁଲିଯାଏ ଯେ ମୁଁ ମୋ ପୁଅକୁ ପାଇଛି। ହଁ ଆଜ୍ଞା, ପ୍ରତ୍ୟେକ ମା ତା ପୁଅକୁ ପାଇ ବହୁତ ଖୁସି ମନେ କରନ୍ତି। ଆଉ ମା ମାନେ ତାଙ୍କ ପୁଅକୁ ପାଇଲା ପରେ ହିଁ ତାଙ୍କ ଜୀବନର ସବୁ କିଛି ପାଇଯାଆନ୍ତି ବୋଲି ଭାବନ୍ତି। ସତ କଥା, ସେମାନେ କେତେ କଷ୍ଟ କରି ଆମକୁ ଜନ୍ମ ଦେଇଥାନ୍ତି। ଆଉ ପ୍ରତ୍ୟେକ ମା, ଯେଉଁ ମା ମାନେ ଭିଡ଼ିଓ ଶୁଣୁଛନ୍ତି, ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ପିଲାମାନେ ତାଙ୍କ ମା ମାନଙ୍କୁ ବହୁତ ଭଲ ପାଇବା ଦେବା ଦରକାର, କାହିଁକିନା ତାଙ୍କ ମା ମାନେ ତାଙ୍କୁ କେତେ କଷ୍ଟ ଦୁଃଖ ଖାଇ ଜନ୍ମ ଦେଇଥାନ୍ତି। କିନ୍ତୁ ମାର ଦେଖ କେତେ ପିଲା ପ୍ରତି କେତେ ଦୟା ଆଉ ଭଲ ପାଇବା। ସେ ମା ସେ ପିଲାକୁ ପାଇଲା ଆଉ ସେ ମାଙ୍କୁ ବହୁତ ଧନ୍ୟବାଦ ଦେଲା।
ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ କମେଣ୍ଟ କରିବେ। ଯଦି ପାରିବେ, ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ଅନ୍ୟ ମାଆମାନଙ୍କ ସହିତ ସେୟାର ମଧ୍ୟ କରିବେ। ତାଙ୍କ ହୃଦୟର ସହିତ ଏ ଭିଡ଼ିଓ ଶୁଣିଲା ପରେ ଯେତେବେଳେ ସେମାନେ ବି ଶୁଣିବେ ଭିଡ଼ିଓ, ସେମାନଙ୍କୁ ବି କିଛି ଲାଗିବ ଯେ ନା, ମା ହେଉଛି ଜଗତର ସବୁଠୁ ବଡ଼ ଆଉ ପୂଜନୀୟ। ମାଆଙ୍କ ତୁଳନା କାହା ସହିତ ମଧ୍ୟ କରିହେବନି। ସେଥିପାଇଁ ଆପଣମାନେ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ମାଆଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ମାଆଙ୍କୁ ପ୍ରତିଦିନ ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କ ସୁନ୍ଦର ଭବିଷ୍ୟତ ଆଉ ସୁନ୍ଦର ଭବିଷ୍ୟତ ହେବା ସହିତ ଆପଣଙ୍କ ଜୀବନ ମଧ୍ୟ ବହୁତ ସୁନ୍ଦର ଆଉ ସରଳମୟ ହୋଇଯିବ। ବହୁତ ବହୁତ ଧନ୍ୟବାଦ।